ଖେଳିବା ହେଲା। ସେଟା କ'ଣ? ମୁଁ ଯେତେବେଳେ ଗୋଟେ ପଶୁର ନାଁ ଧରିବି, ଦୁଇ ଗୋଡ଼ରେ ଛିଡ଼ା ହେବା, ଯେମିତି ଅଛୁ ହେମିତି। ବୁଝିହେଲା? ଯେତେବେଳେ ମୁଁ ଗୋଟିଏ ପକ୍ଷୀର ନାଁ ଧରିବି, ଗୋଟିଏ ଗୋଡ଼ରେ ଛିଡ଼ା ହେବା। ବୁଝିହେଲା? ଗୋଟିଏ ଗୋଡ଼ରେ ଛିଡ଼ା ହେବା। ଦେଖ, ମୁଁ ଏବେ କରୁଛି, ମୁଁ ନିଜେ କରୁଛି, ଗୁରୁମା କରିବେ, ଦେଖିବା। ହେଲା? ହାତୀ। ହାତୀ ଗୋଟିଏ ପଶୁ, ଦୁଇ ଗୋଡ଼ରେ ଛିଡ଼ା ହୋଇଛି। ହେଲା? ତାପରେ ଅଛି କାଉ। କାଉ ଗୋଟିଏ ପକ୍ଷୀ, ତ ଏମିତି ଗୋଟିଏ ଗୋଡ଼ ଟେକିକି ଛିଡ଼ା ହେବା। ବୁଝିହେଲା? ଗୋଟିଏ ଗୋଡ଼ରେ ଛିଡ଼ା ହେବା। ବୁଝିହେଲା? ଠିକ ଅଛି। ଏବେ କର। ବାଘ। ବାଘ ଗୋଟିଏ କଣ? ପଶୁ। ତ ଦୁଇ ଗୋଡ଼ରେ ଠିଆ ହେବା। ଭୂମିସୁତା ଭଉଣୀ, ପକ୍ଷୀ ନୁହେଁ। ପକ୍ଷୀ କହିଲେ ଗୋଟିଏ ଗୋଡ଼ରେ ଛିଡ଼ା ହେବା। କୋଇଲି। କୋଇଲି, ବହୁତ ସୁନ୍ଦର। କୋଇଲି ଗୋଟିଏ ଗୋଡ଼ରେ ଛିଡ଼ା ହେବା। ପକ୍ଷୀର ନାଁ କହିଲେ ଗୋଟିଏ ଗୋଡ଼ରେ ଛିଡ଼ା ହେବା। କେହି କାହାକୁ ଧରିବା ନାହିଁ। ଏମିତି ଗୋଟିଏ ଗୋଡ଼ ଉପରକୁ ଉଠାଇ ଠିଆ ହେବା। ତାପରେ କାଉ। ସିଂହ। ସିଂହ। ସିଂହ ଦୁଇ ଗୋଡ଼ରେ ଛିଡ଼ା ହେବା। ବୁଝିପାରୁଛ? ହେଲା? ଏବେ ଭଲ ଭାବେ କରିବା। ଗାଈ। ଗାଈ। ଗାଈ କଣ? ପଶୁ। ହେଲା? ତ ଦୁଇ ଗୋଡ଼ରେ ଠିଆ ହେବା। ହଁ, ତାପରେ ଅଛି କୋଇଲି। ହାତୀ, ଭାଲୁ, ଶୁଆ, ସିଂହ। ସିଂହ ଗୋଟିଏ ପଶୁ, ଦୁଇ ଗୋଡ଼ରେ ଠିଆ ହେବା। ତାପରେ ଅଛି କୁକୁଡ଼ା। ବହୁତ ସୁନ୍ଦର ରୀତିକା ଭଉଣୀ। ବାଛୁରୀ। କୁକୁଡ଼ା, ହାତୀ, ଘରଚଟିଆ, ବାଘ, କାଉ, ଗାଈ, ହଂସ, ବଳଦ। ତାପରେ ଅଛି ମୟୂର, ସିଂହ, ପାରା, ପାରା, ଭାଲୁ। ଏବେ ଅଛି ହଂସ, ଘୋଡ଼ା। ବହୁତ ସୁନ୍ଦର।